ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଅତି ପ୍ରିୟର କଣ୍ଢେଇ। ଆପଣମାନଙ୍କୁ ମୋ ବୋଉ ୟୁଟ୍ୟୁବ୍ ଚ୍ୟାନେଲକୁ ଢେର ସାରା ସ୍ୱାଗତ। ଆପଣମାନେ ମୋତେ ଏତେ ସାରା ଭଲ ପାଉଛନ୍ତି, ସେଥିପାଇଁ ଆପଣମାନଙ୍କୁ ହୃଦୟରୁ ଢେର ସାରା ଧନ୍ୟବାଦ। ତ ଆଜି ଭିଡ଼ିଓ ବନେଇବାର କାରଣ ହେଉଛି କ'ଣ ନା, ବହୁତ ଦିନ ହେଲାଣି ଭିଡ଼ିଓ ବନେଇ ନଥିଲି। ଲାଷ୍ଟ ଭିଡ଼ିଓ ମୋର କେଦାରନାଥରେ ଥିଲା, ତାଙ୍କ ସହିତ ଲାଷ୍ଟ ଭିଡ଼ିଓ ବନେଇଥିଲି। ତାପରେ ଯେହେତୁ ଆମେ ହଠାତ୍ ଗୋଟେ ଗରମ ଜାଗାରୁ ଗୋଟେ ଥଣ୍ଡା ଜାଗାକୁ ଗଲୁ, ଆଉ ସେଠି ଏତେ ଥଣ୍ଡା ଯେ ପୁଣି ସେ ଥଣ୍ଡାରୁ ମାନେ ଯେତେବେଳେ ଗରମ ଜାଗାକୁ ଆସିଲୁ, ବଡ଼ି ସେଟା ଆମର ଗ୍ରହଣ କଲାନି, ଯାହାଫଳରେ ଆହୁରି ଦେହ ଖରାପ ହେଇଗଲା। ଆଉ ଦେହ ଖରାପ ରହିଲା, କାର୍ଯ୍ୟବ୍ୟସ୍ତ, ଏମିତି କିଛି କିଛି ମାନେ କାରଣ ପାଇଁ ଭିଡ଼ିଓଟି ବନେଇ ହେଇନି। ତ ଯେହେତୁ ଆପଣମାନଙ୍କୁ ମାନେ କ'ଣ, ମୁଁ ଯେହେତୁ ପ୍ରତିଟି ଛୋଟ ଛୋଟ ଜିନିଷ ଆପଣମାନଙ୍କ ସହିତ ସେୟାର କରୁ ଆଉ ଆପଣମାନେ ଏତେ ସାରା ଭଲ ପାଇବା ଦିଅନ୍ତି, ତ ମୁଁ ଚାହିଁଲି କି ମୋର ପ୍ରତ୍ୟେକଟି ଜିନିଷ ଜାଣିବାର ହକଦାର ଆପଣମାନଙ୍କର ଅଛି। ତ ଯେହେତୁ ମୁଁ ଆପଣମାନଙ୍କୁ ଆଜି ଗୋଟେ ବଢ଼ିଆ ଗୁଡ଼୍ ନ୍ୟୁଜ୍ଟେ ଦେବି, ସେଥିପାଇଁ ଆକ୍ଚୁଆଲି ମୁଁ ଏ ଭିଡ଼ିଓଟା ବନେଇଛି। ଆଉ ଭିଡ଼ିଓଟା ଲାଷ୍ଟରେ କିନ୍ତୁ ମୁଁ ଆପଣଙ୍କୁ ଗୁଡ଼୍ ନ୍ୟୁଜ୍ଟା ଦେବି। ଆଶା କରୁଛି ଆପଣମାନଙ୍କର ଢେର ସାରା ଆଶୀର୍ବାଦ ଆଉ ଢେର ସାରା ଭଲ ପାଇବା ମୋ ଉପରେ ରହିବ। ଆଉ ଆପଣମାନଙ୍କର ଏତେ ସାରା ଭଲ ପାଇବା ଦେଖି ସତରେ ମୁଁ ବହୁତ ଖୁସି ଆଉ ବହୁତ ମୋତେ ଖୁସି ଲାଗୁଛି। ତ ଆଜି ଆପଣମାନେ ଜାଣିଛନ୍ତି କି ମୁଁ ସେ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ମୋର କେଦାରନାଥର କିଛି ଅଳ୍ପ କଥା, ଆପଣଙ୍କୁ ମୋର ଏକ୍ସପିରିଏନ୍ସ ସେୟାର କରିଥିଲି, ଆଉ କିଛି କିଛି କରିନଥିଲି। ତ ସେଥିରେ ସର୍ଟ ଭିଡ଼ିଓରେ ମୁଁ ଯେତିକି ପାରିଥିଲି ଆପଣମାନଙ୍କ ସହିତ କରିଥିଲି। ଆଜି ଆଉ କିଛି କିଛି କଥା ଆପଣମାନଙ୍କ ସହିତ ମୋର ଏକ୍ସପିରିଏନ୍ସ ସେୟାର କରିବି, ଆଉ ଗୁଡ଼୍ ନ୍ୟୁଜ୍ଟା ମୁଁ ନିହାତି ଆପଣମାନଙ୍କୁ ଲାଷ୍ଟରେ ଜଣାଇବି। ତ ଆପଣମାନେ ଦେଖିଥିଲେ କି ମାନେ ମୁଁ ଆପଣମାନଙ୍କୁ କହିଦେଇଥିଲି କି କେଦାରନାଥ ଜର୍ଣ୍ଣି ଆମର କେମିତି ଥିଲା, କେତେ ଟଫ୍ ଥିଲା। ତ ଯେତେବେଳେ ମୁଁ ଯାଉଥିଲି ନା, ଯେତେବେଳେ ଆମେ ଗଲୁ, ମାନେ 9ଟାରୁ ରାତି 12:40 ଯାଏ, ଆପଣ ଭାବିପାରୁଛନ୍ତି ଏତେ ଟାଇମ୍ ଚାଲି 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 ଗଲୁ, ତ ବହୁତ କଷ୍ଟ ଥିଲା। ତ ଯେତେବେଳେ ଆମେ ଚାଲି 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 ଯାଉଛୁ, ତ ସେତେବେଳେ କ'ଣ ହେଇଛି ନା, ଯାହାକୁ ପଚାରିବ ଆଉ କେତେ କିଲୋମିଟର ଭାଇ, ଆଉ କେତେ କିଲୋମିଟର? ନା 5 କିଲୋମିଟର। କହିଲେ ଆଚ୍ଛା ଠିକ୍ ଅଛି। ତାପରେ ପୁଣି କିଛି ସମୟ ମାନେ ଅଧଘଣ୍ଟା ଘଣ୍ଟେ ଚାଲିବୁ, ପୁଣି ପଚାରିଲା ବେଳକୁ ଭାଇ ଆଉ କେତେ କିଲୋମିଟର ଅଛି? ନା 5 କିଲୋମିଟର। ମୁଁ ମାନେ ସେତେବେଳେ ଖାଲି ଭାବେ କ'ଣ ବାଟ ସରୁନି କ'ଣ, ଯେତେବେଳେ ପଚାରିଲେ ଖାଲି କହୁଛନ୍ତି 5 କିଲୋମିଟର, ମାନେ ପରଫେକ୍ଟ ଆମକୁ କେତେ କିଲୋମିଟର କେହି ବି କହିପାରୁନଥିଲେ। ତ ସେ ଯାହା ବି ହଉ ଏମିତି ଯାଉ ଗଲୁ ଗଲୁ, ତ ଏମିତି ଶୁଣି ଶୁଣିକା ନା କନଫିଡେନ୍ସ ଲେବୁଲ୍ ପୁରା କମିଗଲା। ତାପରେ ବୋଉଙ୍କୁ ଏମିତି କଲ୍ କଲୁ, ସବୁ ଜଣେଇଲୁ ଏମିତି ଏମିତି ଆଉ ଏମିତି କଷ୍ଟ ହେଉଛି, ଯାହାକୁ ପଚାରୁଛୁ ଏତିକି କହୁଛନ୍ତି। ଏମିତି ଯେତେବେଳେ କହିଲୁ, ତାପରେ ବୋଉଙ୍କୁ କହିଲୁ, ତାପରେ ବୋଉ ସେତେବେଳେ କହିଲେ ଦେଖ ତୁମେ ଯେ ରାତିରେ ପହଞ୍ଚ ନହେଲେ କାଲି ସକାଳେ ପଛେ ପହଞ୍ଚ, କିନ୍ତୁ ତୁମେ ପାଦରେ ଚାଲି ଚାଲି ଯାଅ। ତ ବୋଉଙ୍କର ଏଇ କଥାଟି ଆମକୁ ମାନେ କନଫିଡେନ୍ସ ଲେବୁଲ୍କୁ ଆହୁରି ବହୁତ ହି ବଢ଼େଇ ଦେଲା। ପୁଣି ଚାଲିଲୁ, ତ ଚାଲି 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 ପୁଣି ଚାଲିଲୁ, ପୁଣି କନଫିଡେନ୍ସ ଲେବୁଲ୍ କମିଗଲା। ମାନେ ଯେତେବେଳେ ଯାହାକୁ ପଚାରିଲୁ ସେ ସେମିତି ସେମ୍, ମାନେ ପର୍ଟିକୁଲାରଲି କେତେ କିଲୋମିଟର କେହି ଯେତେବେଳେ କହି ନପାରିଲେ, ପୁଣି କନଫିଡେନ୍ସ ଲେବୁଲ୍ଟା କମିଗଲା। ତ ସେତେବେଳେ କ'ଣ ହେଲା ନା, ଇଏ ମୋତେ କହିଲେ ଆଉ କଣ୍ଢେଇ ତୋ ପାଇଁ ଗୋଟେ ଘୋଡ଼ା କରିଦେବି କି ନହେଲେ ପାଲିଙ୍କି କରିଦେବି, ଯିବୁ? ତ ମୁଁ କହିଲି ନା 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 ନା, ମୋର ଗୋଟେ ମାନସିକ ଅଛି କି ମୋତେ ଯେତେ କଷ୍ଟ ପଡ଼ୁ ପଛେ କିନ୍ତୁ ମୁଁ ବାବାଙ୍କ ପାଖକୁ ଚାଲି ଚାଲି ଯିବି। ଏ ଗୋଟେ ଛୋଟ ଆଶା ଥିଲା କି ମୁଁ ଚାଲିକି ଯିବି, ମାନେ କଷ୍ଟ ହେଉଥାଏ ତଥାପି ମୋର ଗୋଟେ ମନରେ ଥାଏ ବିଶ୍ୱାସ କି ନା ମୁଁ ଚାଲିକି ଯିବି। ତ ଏମିତି ଚାଲୁ ଚାଲୁ ମାନେ ଚାଲିକି ଯାଉଛୁ, ସେଥିରେ ତ ଆପଣମାନେ ଜାଣିଥିବେ ଷ୍ଟୋନ୍ ଫଲିଂ, ମାନେ ପାହାଡ଼ କେତେ ଜୋରେ, ମାନେ ବହୁତ ଥଣ୍ଡା ହେଉଛି, ସେଥିରୁ ପଥର ଖସୁଛି, ମାନେ ଡର ଲାଗୁଥିଲା। ଆଉ ସବୁଠୁ ବେଶୀ ଡର ଲାଗୁଥିଲା କି ଯଦି ବର୍ଷା ହେଇଯିବ ଆଉ ଚାଲିପାରିବୁ କି ନାହିଁ। କିନ୍ତୁ ସେ ଯାହା ବି ହଉ ଭଗବାନଙ୍କର ସତରେ ଏତେ କୃପା ଅଛି, ମାନେ ବର୍ଷା ସେଇ ଦିନଟା ହିଁ ବର୍ଷା ହେଇନି। ତ ଯେତେବେଳେ ତଥାପି ବହୁତ କଷ୍ଟରେ ଚାଲି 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 ଗଲୁ। ତ ମୁଁ ଯେତେବେଳେ ଜଣେ ଭାଇଙ୍କୁ ପଚାରିଲି ଭାଇ ଆଉ କେତେ ବାଟ ଅଛି? ନା ଆଉ 5 କିଲୋମିଟର ବାକି ରହିଲା। ମୁଁ ସେତେବେଳେ ଖୁସି ହେଇଗଲି, ମୁଁ କହିଲି ଆଉ 5 କିଲୋମିଟର ଅଛି, ଏତେ ବାଟ ଆସିଗଲୁଣି, ଆଉ ଚାଲିକି ଯିବା। ଆଉ ପୁଣି କିଛି ବାଟ ଚାଲିଲି, ଯାହାକୁ ପୁଣି ପଚାରିଲି ନା ଆଉ 5 କିଲୋମିଟର, ପୁଣି କନଫିଡେନ୍ସ ଲେବୁଲ୍ କମିଗଲା। ମୁଁ କହିଲି ଇଏ ବୋଧେ ପର୍ଟିକୁଲାରଲି କେତେ କିଲୋମିଟର ଅଛି କେହି ବି କହିପାରିବେନି। ତ ସେତେବେଳେ ମନରେ ଭାରି ଦୁଃଖ ଲାଗିଲା। ମୁଁ କହିଲି ମୁଁ ଆଉ ଚାଲି ବୋଧେ ପାରିବିନି, ଆଉ ବହୁତ ମାନେ କ'ଣ କୁହନ୍ତି ମାନେ କନଫିଡେନ୍ସ ଲେବୁଲ୍ ମୋର ପୁରା କମିଗଲା। ତ ସେତେବେଳେ ଆମର କ'ଣ ନା ରାସ୍ତାରେ ମାନେ ଯେଉଁ ବାଟରେ ଆମେ ଯାଉ ସେଥିରେ ଗୋଟେ ଗୋଟେ ସିମେଣ୍ଟରେ ସିଟ୍ ହେଇଥାଏ ବସିବା ପାଇଁ ଲୋକମାନଙ୍କ ପାଇଁ। ତ ସେଇଠି ଟିକେ ମୁଁ ଯାଇକି ତାପରେ କ'ଣ ମୋତେ ଏତେ ଥକା ଲାଗିଲା, ସେ ଯାଇକି ବସି ପଡ଼ିଲି। ତ ସେଠି ଯେତେବେଳେ ଯାଇକି ବସି ପଡ଼ିଲି, ମାନେ ମୁଁ କହିପାରିବିନି ମାନେ ସେ କିଏ, କି ସେ ଭଗବାନଙ୍କ ରୂପରେ କି ସେ ମାନେ କେଉଁ ରୂପରେ ଆସିଛନ୍ତି ସେ କଥା ମୁଁ ଆପଣମାନଙ୍କୁ କହିପାରିବିନି, କିନ୍ତୁ ଆମର ଜଣେ ନନ୍ ଓଡ଼ିଆ ଭାଇ ସେଠି ବସିଥିଲେ। ତ ଯେତେବେଳେ ସମସ୍ତେ ମାନେ ଏମିତି କହୁଛନ୍ତି, ତଥାପି କ'ଣ ପାଇଁ ମନଟା ବୁଝିଲାନି, ପୁଣି ମୁଁ ସେଇ ଭାଇଙ୍କୁ ପଚାରିଲି, ମୁଁ କହିଲି ଭୈୟା और कितना କିଲୋମିଟର ହେ? ତାପରେ ଶେଷକୁ ସିଏ ବି ମୋତେ କହିଲେ କି ଆଉ ମାନେ ଆଉ 5 କିଲୋମିଟର ଅଛି। ତ ମୁଁ ତାଙ୍କୁ ଆଉ କହିଲି ତାହେଲେ ଆଉ ମୁଁ ଆଉ ଯାଇପାରିବିନି, ମୋର ଆଉ କନଫିଡେନ୍ସ ନାହିଁ କି ମୁଁ ଆଉ ଯାଇପାରିବି ବୋଲି।
ସେଠି ମନ ଦୁଃଖରେ ତାପରେ ବସିଲି, କାରଣ ସେତେବେଳକୁ ମୋତେ ପୁରା ଏତେ ଥଣ୍ଡା ହେଉଥିଲା ଯେ ପୁରା ଅଣନିଶ୍ୱାସୀ ଲାଗିଲା। ଆଉ ନିଶ୍ୱାସ ନେବା ପାଇଁ, କାରଣ ଆପଣ ଜାଣିଛନ୍ତି, କହିଥିଲୁ କି ଯେତେବେଳେ ଉପରକୁ ଉପରକୁ ଯିବା ପାଇଁ ହୁଏ, ସେତେବେଳେ ଅକ୍ସିଜେନ୍ କମିଯାଏ। ତ ମୁଁ ସେତେବେଳକୁ ମୋତେ ପୁରା ଅଣନିଶ୍ୱାସୀ ଲାଗିଲାଣି। ମୁଁ କହିଲି, ମୁଁ ଆଉ ଯାଇପାରିବିନି, ଯାହା ବି ହଉ ମୁଁ ଏଇଠି ବସିଯିବି। ତ ଏମିତି ବସିଥାଏ। ତାପରେ ସେ ଭାଇ ଜଣଙ୍କଠୁ ତାଙ୍କ ଆଡ଼ୁ ମୁଁ କହିଲେ, ଆଉ ଭଉଣୀ, ତୁମେ କେମିତି ଆସିଲ, କ'ଣ ଚାଲି ଚାଲି ଆସିଲ? ତାପରେ ମୁଁ କହିଲି, ହଁ ଭାଇ, ଆଉ ଆମର ଏମିତି ମାନସିକ ଥିଲା, ମୋର ଗୋଟେ ମାନସିକ ଇଚ୍ଛା ଥିଲା କି ମୁଁ ଏମିତି ଚାଲିକି ଯିବା ପାଇଁ ମାନସିକ ଗୋଟେ କରିଥିଲି, ଆଉ କିନ୍ତୁ ଯାଇପାରୁନି। ତାପରେ ସେ ଭାଇ, ମାନେ କ'ଣ କହିବି, ତାଙ୍କର ସେ ମାନେ ଗୋଟେ ପଦ, ସେ ମୋତେ ଗୋଟେ କଥା ସେଇଟା କହିଥିଲେ, ମାନେ କ'ଣ କହିବି ମୁଁ ଆପଣମାନଙ୍କୁ, ମାନେ ମୁଁ ନିଜେ ବି ଏବେ ବି ଯଦି ସେ କଥା ଆପଣମାନଙ୍କୁ କହୁଛି, ସତରେ ମୋର ଏବେ ବି ଆଖିରୁ ଲୁହ ପଳେଇ ଆସୁଛି। ମାନେ କୁହନ୍ତି, ନିଜେ ପ୍ରତ୍ୟେକ ସେ ଜିନିଷଟାକୁ ଅଙ୍ଗେ ଲିଭେଇଛି, ମାନେ ନିଜେ ଯେଉଁ ଜିନିଷଟାକୁ ସେ ମାନେ ସେ ଜିନିଷ ଦେଇକି ଗତି କରିଛି, ସିଏ ହିଁ ଜାଣିଛି ଯେ ସେ ଜିନିଷର ମାନେ କ'ଣ। ତ ଯେତେବେଳେ ସେ ଭାଇ ମୋତେ ଗୋଟେ କଥା କହିଲେ, ଭଉଣୀ ଦେଖନ୍ତୁ, ଆଉ ଆପଣ ଚାଲିକି ଯାଆନ୍ତୁ, ଆପଣ ଘୋଡ଼ାରେ ପଳେଇଲେ କି ଆପଣ ପାଲିଙ୍କିରେ ପଳେଇଲେ, ଆପଣଙ୍କର ଯେଉଁ କଷ୍ଟଟା ସେଇଟା ତ ସେ ଘୋଡ଼ା ନେଇଗଲା କି ସେଇ ଭାଇମାନେ ନେଇଗଲେ, ତ ଆପଣଙ୍କର ଆଉ ମାନେ ମୂଲ୍ୟ କ'ଣ ରହିଲା କି ମାନେ ଯିବା ପାଇଁ? ବାବାଙ୍କ ପାଖକୁ ଆସିଛ ମାନେ କଷ୍ଟ କରିକି ଯିବ। ଆଉ ତମେ ଭାବନି କି ସେ କଷ୍ଟ ହେଉଛି ମାନେ ବାବା ଆପଣଙ୍କ ଠାରୁ ସେତିକି ଆପଣଙ୍କୁ ଭଲ ପାଆନ୍ତି, ଯାହା ପାଇଁ ଆପଣଙ୍କ ଠାରୁ ସେତିକି ପରୀକ୍ଷା ନେଉଛନ୍ତି। ଏମିତି ଗୋଟେ କଥା କହିଥିଲେ। ଆଉ କହିଲେ, ଦେଖ, ତମେ ଯେତେବେଳେ ଆମର ଯେତେବେଳେ ଆମେ ଯାଉ କି ମାନେ ଏମିତି ବଙ୍କାଣି ଗୋଟେ ରହିବ, ଏମିତି ଉପରକୁ, ଏମିତି ଉପରକୁ ଉପରକୁ ଏମିତି ଯିବା ପାଇଁ ପଡ଼େ, ପାହାଡ଼ ରାସ୍ତା, ସେଇଥିରେ କାଦୁଅ ହେଇଥିବ, ଆଉ ଘୋଡ଼ାମାନେ ସେଇଠି ସବୁ ତାଙ୍କର ପକେଇଥିବେ, ମାନେ କ'ଣ ବହୁତ ଅପରିଷ୍କାର ହେଇଥାଏ କି ଘୋଡ଼ାମାନେ ଯେହେତୁ ସେଇଠି ଲାଟ୍ରିନ୍ ଫାଟିନ୍ କରନ୍ତି, ସେ ସବୁ ପଡ଼ିଥାଏ, ଯାହାଫଳରେ କି ବହୁତ ହି ଅପରିଷ୍କାର ହେଇଥାଏ। ତ ସେ ଯାହା ବି ହଉ, କିନ୍ତୁ ସେ ମାନେ ସେ ଯେତେବେଳେ ମୋତେ କହିଲେ କି ତୁମେ ଯେତେବେଳେ ଗୋଟେ ଷ୍ଟେସନ୍ ମାନେ ଗତି କରିବ, ମାନେ ଏମିତି ଗୋଟେ ବଙ୍କାଣି, ଏମିତି ଗୋଟେ ବଙ୍କାଣି ଏମିତି ଥାଏ, ତ ଗୋଟେ ଗୋଟେ ଷ୍ଟେସନ୍ ଯେତେବେଳେ ତୁମେ ଗତି କରିବ, ତ ସେଇଟା ହେଉଛି ତୁମର ଗୋଟେ ପରିକ୍ରମା। ତୁମେ ଗୋଟେ ବଙ୍କାଣି କ୍ରସ୍ କଲ ନା, ସେଇଟା ହେଉଛି ତୁମ ପାଇଁ ଗୋଟେ ପରିକ୍ରମା ବୋଲି ତୁମେ ଭାବିବ। ତୁମେ ଯେତେଟା ପରିକ୍ରମା ଅତିକ୍ରମ କରିବ, ତୁମ ମନରେ ଯେତେ ବି ନେଗେଟିଭିଟି ଅଛି ସେ ସବୁ ବାହାରି ଯିବ। ତୁମ ମନରୁ ନେଗେଟିଭିଟି ବାହାରି ଯାଇ ତୁମ ମନରେ ଗୋଟେ ପଜିଟିଭିଟି ଆସିବ। ତ ତୁମେ କଷ୍ଟ କରିକି ଯାଅ, ଭଗବାନ ନିଶ୍ଚିତ ତୁମ କଷ୍ଟର ମୂଲ୍ୟ ତ ନିହାତି ରହିବ। ଆଉ ତୁମେ ଯଦି ମନରେ ବିଶ୍ୱାସ ରଖ, କନଫିଡେନ୍ସ ରଖ କି ତୁମେ ଯାଇପାରିବ। ଆଉ ଗୋଟେ କଥା କହିଥିଲେ, ତୁମେ 5 ମିନିଟ୍ ଚାଲ, ଅଧଘଣ୍ଟେ ରେଷ୍ଟ ନିଅ, ପୁଣି 5 ମିନିଟ୍ ଚାଲ, ପୁଣି ଅଧଘଣ୍ଟେ ରେଷ୍ଟ ନିଅ, କିନ୍ତୁ ତୁମେ ଚାଲି ଚାଲି ଯାଅ। ଆଉ ଦେଖିବ, ଚାଲିକି ଗଲେ ତୁମକୁ ବହୁତ ହି ମାନେ ଖୁସି ଲାଗିବ। ତ ଯେତେବେଳେ ଭାଇ ଏଇ କଥାଟା କହିଦେଲେ, ହୁଏତ ସିଏ କିଏ ମୁଁ ଜାଣିନି, ମୋତେ ଯେମିତି ଲାଗିଲା କି ମାନେ ମନରେ ଯେତେବେଳେ କନଫିଡେନ୍ସ ଲେଭେଲ୍ କମିଯାଉଛି, ହଠାତ୍ ବାବା ମାନେ କେଉଁ ରୂପରେ ଆସିକି ମନରେ ଗୋଟେ ପଜିଟିଭିଟି ଦେଇ ଦେଉଛନ୍ତି କି ନାଇଁ, ତୁ ଚାଲିପାରିବୁ, ତୁ ଏଇ କାମଟା କରିପାରିବୁ, ମାନେ ଏମିତି ଟାଇପ୍ର ଯେମିତି ଲାଗିଲା ସେତେବେଳେ। ତ ମୋର ପୁଣି ହଠାତ୍ କି ମାନେ ମୋ ମନରେ ଯେଉଁ କନଫିଡେନ୍ସ ଲେଭେଲ୍ଟା ପୁରା ଦବି ଯାଇଥିଲା, ମୁଁ ପୁଣି କନଫିଡେନ୍ସ ହେଇଗଲି, ନା ମୁଁ ଯାଇପାରିବି। ପୁଣି ସେଠୁ ତାପରେ ବାହାରିଲି, ପୁଣି ଚାଲିଲି। ସେଠୁ ଚାଲି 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 ଫାଇନାଲି ବହୁତ କଷ୍ଟ ପରେ ମୁଁ ଯେତେବେଳେ ଯାଇକି ବେସ୍ କ୍ୟାମ୍ପରେ ପହଞ୍ଚିଗଲି, ବେସ୍ କ୍ୟାମ୍ପରୁ ମନ୍ଦିରଟା ଆଉ ରହିଲା 1.5 କିଲୋମିଟର। ତ ଯେହେତୁ ସେଦିନ ରାତିରେ ଆମେ ସମସ୍ତେ ବେସ୍ କ୍ୟାମ୍ପରେ ରହିଲୁ, ମାନେ ସେଇଠି ରୁମ୍ ନେଇଯାଇଥିଲୁ, ରେଣ୍ଟରେ ରହିଲୁ। ତ ଫାଇନାଲି ମୁଁ ଯେତେବେଳେ ଯାଇକି ବେସ୍ କ୍ୟାମ୍ପରେ ପହଞ୍ଚିଗଲି, ମାନେ ମୋତେ ଏତେ ଖୁସି ଲାଗିଲା। ମୁଁ କହିଲି, ଭଗବାନ, ମାନେ ମୁଁ ସତରେ ମାନେ ଜୀବନରେ କେବେ ଏତେ ବାଟ ଚାଲି ବି ନଥିଲି। ମାନେ ମୁଁ ସତରେ ମୁଁ କହିଲି, ଭଗବାନ, ମୁଁ ଆସିକି ଆପଣଙ୍କ ପାଖରେ ପହଞ୍ଚିଗଲି। ଆଉ ମାନେ ମୋ ସେତେବେଳେ କ'ଣ ମାନେ କଷ୍ଟ ବି ଯେଉଁ ହେଉଥିଲା ନା, ସେ କଷ୍ଟଟା ମୋତେ ଜଣାଇ ବି ପଡ଼ିଲାନି କି ମୋତେ କଷ୍ଟ ହେଉଛି ବୋଲି। ତ ଆଉ ରାତିରେ ସେଦିନ କିଛି ଖାଇଲୁନି, ତ ବହୁତ ଟାୟାର୍ଡ଼ ହେଇଯାଇଥିଲୁ, ଯେହେତୁ ସକାଳ 9ଟାରୁ ପୁରା ଚାଲି ଚାଲି ରାତି 12:30, 1 ପାଖାପାଖି ହେଇକି ଯେଉଁ ଚାଲିଗଲୁ। ତାପରେ ଟିକେ ଫ୍ରେଶ୍ ହେଇକି ସାଙ୍ଗେ ସାଙ୍ଗେ ତାପରେ ରେଷ୍ଟ ନେଲୁ। ମୁଁ କହିଲି, ମୁଁ ଶୋଇପଡ଼ିବି, ମୋତେ ଆଉ କିଛି ଭଲ ଲାଗୁନି, ମୁଁ ଆଉ କିଛି ଖାଇବିନି, ମାନେ ଶୋଇପଡ଼ିବି ସେଠି। ତାପରେ ରାତିରେ ଶୋଇପଡ଼ିଲୁ। ଆଉ ଆପଣ ବିଶ୍ୱାସ କରିବେନି, ମାନେ ଏତେ ବାଟ ଚାଲିଲା ପରେ ବି ଗୋଡ଼ ମୋର ଟିକେ ବି ପେନ୍ ହେଇନି। ଏଇଆ ହଁ, ମୋତେ ଟିକେ ଥଣ୍ଡା ହେଇଗଲା, ଯେହେତୁ ଥଣ୍ଡା ଜାଗା ଥିଲା, ହଠାତ୍ ଟିକେ ଥଣ୍ଡା ହେଇଗଲା ଆଉ ଟିକେ ଅଣନିଶ୍ୱାସୀ, ମାନେ ଅକ୍ସିଜେନ୍ ଲେବୁଲଟା ଯେହେତୁ କମିଯାଇଥିଲା, ଟିକେ ଅଣନିଶ୍ୱାସୀ ଲାଗୁଥିଲା। ବାକି ଆଉ କିଛି ବି କଷ୍ଟ ମୋତେ ସେତେ ପର୍ଯ୍ୟନ୍ତ ହେଇନି। ତାପରେ ତାପରଦିନ ସକାଳୁ ଗାଧେଇ ପାଧେଇ ଫ୍ରେଶ୍ ହେଇକି ପୁଣି ଚାଲିକି ବାହାରିଲୁ ଆଉ ବାବାଙ୍କ ପାଖକୁ ଦର୍ଶନ କରିବା ପାଇଁ। ତାପରେ 6.5 ଘଣ୍ଟା, 6 ଘଣ୍ଟା, 6.5 ଘଣ୍ଟା ସେଠି ଲାଇନ୍ ଲଗାଇବା ପରେ, ଏତେ ଭିଡ଼ ଆଉ ଏତେ ଲୋକ ଆସୁଛନ୍ତି ବାବାଙ୍କୁ ଦର୍ଶନ କରିବା ପାଇଁ, ତ 6.5 ଘଣ୍ଟା ଅପେକ୍ଷା ପରେ ଲାଇନ୍ ଲଗେଇ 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 ବାବାଙ୍କୁ ଫାଇନାଲି ଆମେ ମାନେ 2:30ରୁ ମାନେ ଛିଡ଼ା ହେଲୁ ଲାଇନ୍ରେ, ତ ବାବାଙ୍କୁ ମିନିମମ୍ 7ଟା 8ଟାରେ ଆମେ ଦର୍ଶନ କଲୁ। 7ଟା 7:30 ପାଖାପାଖି ଆମେ ବାବାଙ୍କୁ ଦର୍ଶନ କଲୁ। ଆଉ ମାନେ ମୁଁ ଯେତେବେଳେ, ଆପଣମାନେ ଦେଖିଥିବେ ଗୋଟେ ଭିଡ଼ିଓରେ, ମାନେ ମୁଁ ଆପଣମାନଙ୍କୁ କହିଥିଲି, ସେୟାର କରିଥିଲି, ମୁଁ ଯେତେବେଳେ ମାନେ ବାବାଙ୍କ ପାଖକୁ ପହଞ୍ଚିଗଲି ନା, ମାନେ ସେତେବେଳେ ମୋର ସବୁ କଷ୍ଟ ମନେ ପଡ଼ିଗଲା। ମାନେ ମୁଁ କେମିତି ଚାଲିଥିଲି, କ'ଣ କରିଥିଲି, ତ ସେ ସବୁ ମାନେ ଏତେ ମନେ ପଡ଼ିଗଲା। ଆଉ ବାବାଙ୍କ ପାଖରେ ପହଞ୍ଚିଲା ପରେ ସତରେ ଆପଣଙ୍କର ଅନ୍ତରରୁ ଗୋଟେ ମାନେ କୋହ ଆସିବ ଭାରି, ଆଉ ନିଶ୍ଚିନ୍ତ ଆପଣମାନେ କାନ୍ଦିବେ ନିଶ୍ଚିନ୍ତ। ଏଇଟା ଗୋଟେ କଥା, ଏଇଟା ଗୋଟେ ପକ୍କା ଗୋଟେ ସତ କଥା। ତ ମୋତେ ଅଟୋମେଟିକ୍ ଆଖିରୁ ଲୁହ ପଳେଇ ଆସିଲା। ତ ସେ ଯାହା ବି ହଉ, ବାବାଙ୍କ ଦର୍ଶନ ହେଇଗଲା। ଦର୍ଶନ ହେଲା ପରେ ବହୁତ ହି ମୋତେ ଖୁସି ଲାଗିଲା। ତ ଯାହା ହଉ, ଭଲରେ ଭଲରେ ବାବାଙ୍କ ଦର୍ଶନ କରି ଆମେ ପୁଣି ସେଠି ଫେରି ଆସିଲୁ। ଆଉ ଗୋଟେ ମୁଖ୍ୟ କଥା ହେଲା, ମାନେ ଯେଉଁ ଆମେ ଯାଇଥିଲୁ ମାନେ ବାବାଙ୍କ ପାଖକୁ, ଆପଣମାନେ ଭିଡ଼ିଓରେ ଦେଖିଥିବେ କି ଗୋଟେ ମୁଁ ଷ୍ଟିକ୍, ଗୋଟେ ବାଡ଼ି ଗୋଟେ ଧରିକି ଯାଇଥିଲି। ତ ସେ ବାଡ଼ିଟାକୁ ଧରି ଧରି ଯାଇଥିଲି। ସେଇଟା ହିଁ ମୋର ଗୋଟେ କୁହନ୍ତିନି, ସେଇଟା ହିଁ ମୋର ଗୋଟେ ସାହସ ଥିଲା। ଆଉ ବାଇ ମିଷ୍ଟେକଲି ମାନେ ସେ ବାଡ଼ିଟା ଆକ୍ଚୁଆଲି ମୋର ମିସ୍ ହେଇଗଲା, ଯେଉଁଟାକି ମୋର ବହୁତ ଇଚ୍ଛା ଥିଲା କି ସେ ବାଡ଼ିଟାକୁ ମୁଁ ଘରକୁ ଧରିକି ଆସିବି। ଆଉ ତାକୁ ଯେତେବେଳେ ଦେଖିଦେବି, ମୋର ବାବାଙ୍କ କଥା ମନେ ପଡ଼ିଯିବ, ଆଉ ମୋର ଜର୍ଣ୍ଣି, ମାନେ କେଦାରନାଥ ମୁଁ କେମିତି କଷ୍ଟ କରିକି ଯାଇଥିଲି, ମାନେ ସେ ସବୁ କଥା ମନେ ପଡ଼ିବ। ତ ତାକୁ ଗୋଟେ ମୋର କୁହନ୍ତିନି, ମନର ସବୁ ଫିଲିଙ୍ଗସ୍ ମୋର ସେଇଥିରେ ଥିଲା। ମାନେ ସେଇ ବାଡ଼ିଟାରେ ମୁଁ ଜାଣିନି କାହା ପାଇଁ ସେ ବାଡ଼ିଟା କ'ଣ ହେଇଥାଇପାରେ, କିନ୍ତୁ ମୋର ବହୁତ କିଛି ଫିଲିଙ୍ଗସ୍ ସେ ବାଡ଼ି ଭିତରେ ଥିଲା। ତ ଯେତେବେଳେ ସେଇଟା ମୁଁ ମିସ୍ କରିଗଲି ସେ ବାଡ଼ିଟା, ମୋତେ ବହୁତ କଷ୍ଟ ହେଇଥିଲା କି ପ୍ରଭୁ, ମୁଁ ସେ ବାଡ଼ିଟା ନିହାତି ହେଲେ ଘରକୁ ନେଇକି ଆସିଥାନ୍ତି, ତ ମୋତେ ବହୁତ ଖୁସି ଲାଗିଥାନ୍ତା। ସେ ଯାହା ହଉ, ବାବାଙ୍କ ଦର୍ଶନ ବହୁତ ଭଲରେ ଭଲରେ କଲୁ। ଆଉ ତାପରେ ଆଉ କ'ଣ କହିବି ଆପଣମାନଙ୍କୁ? ତ କିଛି କିଛି କଥା ଆପଣମାନଙ୍କୁ, ମାନେ ଯେମିତି ଆଜି ମୋର ଏକ୍ସପିରିଏନ୍ସ ମୁଁ ସେୟାର କଲି, ତ ଆପଣମାନଙ୍କୁ ବି ଗୋଟେ ଅନୁରୋଧ, ଏବେ ତ କେଦାରନାଥ ବନ୍ଦ ହେଇଯାଇଛି, ଆପଣମାନେ ଜାଣିଥିବେ। ତ ଯାହା ହଉ, ଭଗବାନଙ୍କ କୃପାରୁ ଆଉ ବାପା ମାଆଙ୍କର ଆଶୀର୍ବାଦ ଆଉ ଆପଣମାନଙ୍କର ଏତେ ସାରା ଭଲ ପାଇବା, ସତରେ ଆପଣମାନେ ହିଁ ହେଉଛନ୍ତି ଆମ ପାଇଁ ମାନେ ପ୍ରକୃତ ଭଗବାନ। ଏତେ ସାରା ଭଲ ପାଇବା ଦିଅନ୍ତି ନା, ମୋତେ ଲାଗୁଛି ସେଥିପାଇଁ ବୋଧେ ଆମେ ମାନେ ସେଇଟା କୁହନ୍ତିନି ଗୋଟେ ସ୍ୱର୍ଗ ସତରେ। ଆଉ ସେ ଯେଉଁ ରାସ୍ତାରେ ଆମେ ଦେଇକି ଯାଉଥିଲୁ ନା, ମୋତେ ଏତେ ଡର ନର୍ଭସ୍ ଲାଗୁଥିଲା, ମୋତେ ଏମିତି ଲାଗୁଥିଲା ମୁଁ ଖସି ପଡ଼ିବି କି, ମୁଁ ଗଳି ପଡ଼ିବି କି ଏଇଠି, ଏମିତି ପୁରା ଫିଲ୍ ହେଉଥିଲା। ତ ସେ ଯାହା ବି ହଉ, ଭଲରେ ଭଲରେ ଯାଇକି, ମାନେ ମାନିବାକୁ ପଡ଼ିବ ସତରେ, ସେଠି ଆଉ ଭଲରେ ଭଲରେ ଯାଇ ପହଞ୍ଚି ଭଲରେ ଭଲରେ ପୁଣି ଘରକୁ ପଳେଇ ଆସିଲୁ। ଆଉ ବୋଉ ମାନେ ବାପାଙ୍କର କିନ୍ତୁ ବିଶ୍ୱାସ ନଥିଲା କି ମୁଁ ଚାଲିକି ଯାଇପାରିବି ବୋଲି। ବାପା ମୋତେ ସବୁବେଳେ ପଛେ କୁହନ୍ତି, "ତୁ କ'ଣ ଚାଲିକି ଯାଇପାରିବୁ?" ମୁଁ କହେ, "ହଁ ବାପା, ମୁଁ ଯାଇପାରିବି।" ନା ବାପା ମାନେ ବାର ବାର, ବାପା ବୋଉ ମାନେ ଆମେ ଯାଇଛୁ ବୋଲି ବାପା, ବୋଉ, ଦିଦି, ମଧୁ ଦିଦି, ମାନେ ସମସ୍ତଙ୍କର କଲ୍ ଆସେ କି ଆଉ କେଉଁଠି ପହଞ୍ଚିଲ? ଯଦି କେଉଁଠି ନେଟୱାର୍କ ନ ପାଇବ, ବୋଉ ତ ପୁରା ଟେନସନ୍ ହେଇଯିବେ। ବୋଉ କହିବେ, ବୋଉ ସାଙ୍ଗେ ସାଙ୍ଗେ ଠାକୁରଙ୍କୁ ଡାକି ଦୀପ ଲଗେଇ କଳସ ବସେଇ, ମାନେ ବୋଉ ତ ବହୁତ କିଛି ହିଁ କରିଛନ୍ତି ସତରେ। କୁହନ୍ତିନି, ମା ହିଁ ପ୍ରକୃତରେ ମାନେ ପିଲାମାନଙ୍କ କଥା ହିଁ ଭାବେ। ଆଉ ସେ ଏତେ ଭଗବାନଙ୍କୁ ଡାକିଛନ୍ତି, ତାଙ୍କ ମାନେ ପୂଜା, ତାଙ୍କ ଭକ୍ତି ବଳରେ ଆଉ ଆପଣମାନଙ୍କର ଏତେ ସାରା ଭଲ ପାଇବା ପାଇଁ ଆମେ ପୁଣି ଫେରି ଆସିଲୁ ଆଉ ପୁଣି ଆପଣମାନଙ୍କ ପାଖରେ ଭିଡ଼ିଓ ପହଞ୍ଚେଇ ପାରିଲୁ। ସେଥିପାଇଁ ଆପଣମାନଙ୍କୁ ସତରେ ବହୁତ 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 ଧନ୍ୟବାଦ। ଆଉ ଗୁଡ୍ ନ୍ୟୁଜ୍ ମୁଁ ଗୋଟେ ଆପଣମାନଙ୍କୁ କହିବା ପାଇଁ ଚାହୁଁଥିଲି ଏଇଆ କି ଯାହା ହଉ, ବାବାଙ୍କ ଆଶୀର୍ବାଦ ଦୟାରୁ ମାନେ ମୋର ସମ୍ ହସ୍ପିଟାଲରେ ପୁଣି ଜବ୍ ହେଇଗଲା। ଆଉ ଦୀର୍ଘ 6 ମାସ ଘରେ ରହି ମାନେ ରହିଯାଇଥିଲି, ତ ପୁଣି ଯାହା ହଉ ସମ୍ ହସ୍ପିଟାଲରେ ହେଇଗଲା ପାଖାପାଖି, କାରଣ ଘରଠୁ ପାଖ ହେଇଗଲା। ମୋତେ ଖୁସି ଲାଗିଲା କି ଯାହା ହଉ ପାଖାପାଖି। ମୁଁ ଚାହୁଁଥିଲି ଜବ୍ଟା, ଘରେ ବି ସମସ୍ତେ ଚାହୁଁଥିଲେ କି ଘରୁ ଯାଇକି ପୁଣି ଘରକୁ ଆସିବା ପାଇଁ। ତ ଯାହା ହଉ ହେଇଗଲା, ମୋତେ ବହୁତ ଖୁସି ଲାଗୁଛି ସେଥିପାଇଁ। ଆଉ ସମସ୍ତେ ମାନେ ପଚାରୁଥିଲେ ଭିଡ଼ିଓରେ କି ଆପଣ କେଉଁ ହସ୍ପିଟାଲରେ ଜବ୍ କରୁଛନ୍ତି। ଆଉ ମୁଁ ସମ୍ ହସ୍ପିଟାଲରେ ଏବେ ଜବ୍ କରୁଛି। ବର୍ତ୍ତମାନ ପାଇଁ ତ ସମ୍ ହସ୍ପିଟାଲରେ ଅଛି, କିନ୍ତୁ ଆଗକୁ ଚେଷ୍ଟା କରିବି ମୁଁ ଆଉ ଟିକେ ଭଲ ହସ୍ପିଟାଲ ଦେଖିଲେ ମୁଁ ନିହାତି ଚେଞ୍ଜ କରିବି। କିନ୍ତୁ ଯେହେତୁ ଏବେ ଘର ପାଖ ହସ୍ପିଟାଲଟା, ମୁଁ ଚାହୁଁଛି ଘରୁ ଯିବା ଆସିବା କରିବି, କାରଣ ଘରେ ବସି ବସି ରହିଗଲିଣି। ଆଉ ବୋଉଙ୍କର ଏତେ ସାରା ସପୋର୍ଟ, ମାନେ ତାଙ୍କ ବିନା ସପୋର୍ଟରେ ତ ମୁଁ କିଛି କରିପାରିବିନି। ମୋତେ ବହୁତ ହେଲ୍ପ କରନ୍ତି। ସକାଳୁ ଉଠିକି ରାତି 4ଟାରୁ ଖାଇବା ବନେଇବା, ବୋଉଙ୍କର ମୋର ମିଶିକି ସବୁ କାମ କରିଦେଉ। ଯାହା ହଉ ମୁଁ 7ଟା ଭିତରେ ରେଡ଼ି ହେଇଯାଏ। ଆଉ ବୋଉ ମୋତେ ବହୁତ ସାହାଯ୍ୟ କରନ୍ତି। ଆଉ ମୋ ସ୍ୱାମୀ ହୁଅନ୍ତୁ କି ଦିଅର ହୁଅନ୍ତୁ, ସେମାନେ ବି ବହୁତ ସାହାଯ୍ୟ କରନ୍ତି, ମୋତେ ନେଇକି ଛାଡ଼ି ଦିଅନ୍ତି, ନେବା ଆଣିବା। ମୁଁ ତ ବେଳେବେଳେ ମୋ ବସ୍ରେ ବି ପଳାଏ, ଆଉ ବେଳେବେଳେ ଯଦି ଲେଟ୍ ହେଇଯାଏ ସେମାନେ ବି ମୋତେ ନେବା ଆଣିବା କରିଦିଅନ୍ତି। ବେଳେବେଳେ ମୁଁ ବସ୍ରେ ପଳେଇ ଆସେ। ଆଉ ସେମାନଙ୍କ ସପୋର୍ଟ ବିନା ମୁଁ ବି କେବେ କରିପାରିବିନି, ମାନେ ଜବ୍ ବି କେବେ କରିପାରିବିନି। ସେମାନଙ୍କର ବହୁତ ସାରା ସପୋର୍ଟ ମୋ ସହିତ ଅଛି। ଆଉ ସବୁଠୁ ଗୋଟେ ବଢ଼ିଆ କଥା ହେଲା, ମାନେ ହସ୍ପିଟାଲରେ ମୋତେ ଯିଏ ଦେଖୁଛନ୍ତି ସେ କହୁଛନ୍ତି, "ଆଉ ତୁମେ କଣ୍ଢେଇ ଭାଉଜ ନା?" ମାନେ ମୋତେ ଲାଜ ଲାଗୁଛି ସତରେ। ମୁଁ ସତ କଥା କହୁଛି, ମୁଁ ଏତେ କାହା ସହିତ କଥା ହେଇପାରେନି, ଏତେ ମିଶି ପାରେନି। ସେମାନେ ଆସିକି ମୋତେ ଯେତେବେଳେ କହୁଛନ୍ତି, "ତୁମେ କଣ୍ଢେଇ ଭାଉଜ ନା?" ମୁଁ ହଁ, ମୋତେ ହସ ଲାଗେ, ମୁଁ ଆଉ କିଛି କହିପାରେନି। ମୁଁ ଖାଲି କହିଦିଏ ଆଜ୍ଞା, ଏତିକି କଥା ତାଙ୍କ ସହିତ କୁହେ। କିନ୍ତୁ ମୋତେ ବହୁତ ଖୁସି ଲାଗେ କି ଯାହା ହଉ ଏତେ ଭିଡ଼ ଭିତରେ ଆପଣମାନେ ମୋତେ ଚିହ୍ନି ପାରୁଛନ୍ତି ଆଉ ମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି। ତ ଆପଣମାନଙ୍କୁ ବହୁତ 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 ଧନ୍ୟବାଦ, କାରଣ ଆପଣଙ୍କ ବିନା ଆମେ କିଛି ନୁହଁ। ଆପଣ ଯଦି ସେଇ ଛୋଟ ଟିକେ ଭଲ ପାଇବା ନଦେବେ ନା, କେବେ ବି ଏ ଭିଡ଼ିଓ ଯଦି ଆପଣମାନେ ନ ଦେଖିବେ, ତାହେଲେ ଆମେ କ'ଣ ପାଇଁ ଏ ଭିଡ଼ିଓଟା ବନେଇବୁ? ଗୋଟେ ସତ କଥା ଯେଉଁଟା, ଆପଣମାନେ ଆମ ଭିଡ଼ିଓ ଦେଖୁଛନ୍ତି, ଏତେ ସାରା ଭଲ ପାଇବା ଦେଉଛନ୍ତି, ସେଥିପାଇଁ ହିଁ ତ ଆମେ ଭିଡ଼ିଓ ବନାଉଛୁ। ଆଉ ଏମିତି ଢେର ସାରା ଭଲ ପାଇବା ଦିଅନ୍ତୁ, ଭିଡ଼ିଓ ଏମିତି ଆଗକୁ ଦେଖନ୍ତୁ। ଆଉ ରେଗୁଲାର ଏବେ ତ ଭିଡ଼ିଓ ବନେଇ ପାରିବିନି, କିନ୍ତୁ ଚେଷ୍ଟା କରିବି ଆପଣମାନଙ୍କ ପାଇଁ ମଝିରେ ମଝିରେ କିଛି କିଛି ଭିଡ଼ିଓ ବନେଇବା ପାଇଁ। ଆଉ ଏଇଟା ଥିଲା ମୋର ଗୁଡ଼୍ ନ୍ୟୁଜ୍ ଆପଣମାନଙ୍କୁ କହିବା ପାଇଁ। ଆଉ ହଁ, ଆପଣମାନଙ୍କ ପାଇଁ ଆଉ ଗୋଟେ ଅପଡ଼େଟ୍, ମୁଁ ଯେହେତୁ ମେଡ଼ିକାଲ ଲାଇନ୍ର ପିଲା, ତ ଆପଣମାନଙ୍କ ପାଇଁ ଆଉ ଗୋଟେ ଅପଡ଼େଟ୍ ଦେବି କି ଆପଣମାନେ ଦେଖୁଛନ୍ତି ଏବେ ଚାରିଆଡ଼େ ହଇଜାଟା ଆମର ପୁରା ବ୍ୟାପିଗଲାଣି। ତ ଯେହେତୁ ଖରା ସରିଲା ପରେ ବର୍ଷା ଦିନେ, ବର୍ଷା ଦିନେ ବେଶୀ ହିଁ ଆମର ହୁଏ ଝାଡ଼ା ବାନ୍ତି। ତ ଆପଣ ଏଥିପାଇଁ ସତର୍କ ରୁହନ୍ତୁ। ଆପଣମାନେ, ମୋ କହିବା ମତଲବ ହେଉଛି କି ଆପଣମାନେ ବାସି ଖାଦ୍ୟ ଖାଆନ୍ତୁନି, କି ଆପଣମାନେ ବାହାରର ଫାଷ୍ଟଫୁଡ଼୍ ଜମା ବି ଖାଆନ୍ତୁନି, ଆଉ ଅପରିଷ୍କାର ପାଣି ବ୍ୟବହାର ଜମା ବି କରନ୍ତୁନି। ଏସବୁଠାରୁ ଦୂରେଇ ରୁହନ୍ତୁ। ଗରମ ପାଣି, ପାଣିକୁ ଫୁଟେଇକି ଗରମ କରି ପିଅନ୍ତୁ, ଆଉ ପାଣିକି ଛାଣିକି ପିଅନ୍ତୁ। ଆଉ ରହିଲା କ'ଣ ଆମର ବାହାରର ବାସି ଖାଦ୍ୟକୁ ବି ଆଭଏଡ଼ କରନ୍ତୁ, କାରଣ ଏବେ ହଇଜା ମାନେ ଝାଡ଼ା ବାନ୍ତି ଆମର ଚାରିଆଡ଼େ ପୁରା ବ୍ୟାପି ଯାଉଛି। ଆଉ ଯଦି ଆପଣମାନେ ନିଜେ ସୁସ୍ଥ ରହିବେ, ତ ଆପଣମାନଙ୍କର ପରିବାରକୁ, ମାନେ ଆପଣଙ୍କ ପରିବାରକୁ ମଧ୍ୟ ମାନେ ଆପଣ ସତର୍କ କରିପାରିବେ। ଯଦି ଆପଣ ନ ଜାଣିବେ, ତାହେଲେ ଆପଣ ପରିବାରକୁ କ'ଣ ଆପଣ ଶିକ୍ଷା ଦେବେ? ଆପଣ ନିଜେ ପ୍ରଥମେ ୟାକୁ ଚେଷ୍ଟା କରନ୍ତୁ ଏସବୁକୁ ଆଭଏଡ଼ କରିବା ପାଇଁ। ନିଜେ ସତର୍କ ରୁହନ୍ତୁ, ପରିବାରକୁ ସତର୍କ ରଖନ୍ତୁ। ଆଉ ପରିବାର ଯଦି ସତର୍କ ରହିବେ, ଯଦି ସେମାନେ ଜାଣିବେ, ସେମାନେ ମଧ୍ୟ ତାଙ୍କ ପଡ଼ୋଶୀରେ କହିବେ। ତ ଆପଣମାନେ ସୁସ୍ଥ ରହିଲେ ଆପଣମାନଙ୍କର ପରିବାର ସୁସ୍ଥ ରହିବ। ଆପଣମାନଙ୍କର ପରିବାର ଯଦି ସୁସ୍ଥ ରହିବ, ଆମର ଏଇ ପୁରା ଦେଶଟା ବି ସୁସ୍ଥ ରହିବ, ନାଇଁ କି? ତ ଆପଣମାନେ ପ୍ଲିଜ୍ ଟିକେ ଏଇ ଜିନିଷ ଉପରେ ଧ୍ୟାନ ଦିଅନ୍ତୁ। ମୋର ଗୋଟେ ଛୋଟିଆ ମେସେଜ୍ ଥିଲା ଆପଣମାନଙ୍କ ପାଇଁ, ଯେହେତୁ ଏବେ ବହୁତ ରେଟ୍ରେ ମାନେ ହଇଜାଟା ବ୍ୟାପି ଯାଉଛି, ତ ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, କାରଣ ରିସେଣ୍ଟଲି ମୋ ଉପରେ ବି ହେଇଛି। ମୁଁ ନିଜେ ମାନେ କ'ଣ କହିବି, ଏଇ ଲାଇନ୍ର ହେଇକି ବି ମୁଁ ନିଜେ ହେଇଯାଇଛି। କାରଣ ବେଳେବେଳେ ଟିକେ ଲୋଭିଟା ତ ଟିକେ ମାନେ ବାହାର ଖାଦ୍ୟ ମୋତେ ବହୁତ ଭଲ ଲାଗେ, ତ ଟିକେ ଟିକେ ମାନେନି, ଖାଇଦିଏ। ତ ମୁଁ ଯେତେବେଳେ ଜାଣିଲି କି ଏସବୁ ହେଉଛି, ଯେତେବେଳେ ନିଜ ଉପରେ ହେଲା, ମାନେ ଏଇସବୁ ଘଟିଲା, ସେତେବେଳେ ମୁଁ ଜାଣିଲି କି ନାଇଁ ନାଇଁ, ବହୁତ କଷ୍ଟ। ଆଉ ଆପଣମାନେ ତ ଜାଣିଛନ୍ତି କି ମାନେ କେତେ କଷ୍ଟ, ଝାଡ଼ା ବାନ୍ତି ହେଲେ କେତେ କଷ୍ଟ। ଯଦି ବି କାହାକୁ ହେଉଛି, ତାଙ୍କୁ ପରାମର୍ଶ ଦେବେ, ସଫିସିଏଣ୍ଟ ଡିହାଇଡ୍ରେସନ୍ ହେଇଯିବେ, ତ ସେଥିପାଇଁ ସଫିସିଏଣ୍ଟ ORS ପାଖରେ ରଖିଥାନ୍ତୁ। ଆଉ ତୁରନ୍ତ ଯଦି ଏମିତି କିଛି ହେଲା, ତ ପାଖରେ ଥିବା ଆପଣଙ୍କର ହସ୍ପିଟାଲ ମାନେ ଡାକ୍ତରଖାନା ଯାଇ ପହଞ୍ଚନ୍ତୁ ଆଉ ଡାକ୍ତରଙ୍କ ପରାମର୍ଶ ନେଇକି ମେଡ଼ିସିନ ଖାଆନ୍ତୁ। ଇଆଡ଼ୁ ସିଆଡ଼ୁ ମେଡ଼ିସିନ ବ୍ୟବହାର କରନ୍ତୁନି। ଡାକ୍ତରଙ୍କର ପରାମର୍ଶ ନେଇକି ଆପଣମାନେ ମେଡ଼ିସିନ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। କିନ୍ତୁ ଚେଷ୍ଟା କରନ୍ତୁ। କୁହନ୍ତିନି ଗୋଟେ କଥା, "Prevention is better than cure"? ମାନେ ଆମେ ତାକୁରୁ ହେବା ପାଇଁ ଦେବା କାହିଁକି? ହେବା ପୂର୍ବରୁ ଆମେ ଯଦି ତାକୁ ରୋକିଦେବା, ତାହେଲେ ସବୁକିଛି ଠିକ୍ ରହିବ। ଆପଣମାନେ ସୁସ୍ଥ ରହିବେ, ଆପଣଙ୍କ ପରିବାର ମଧ୍ୟ ସୁସ୍ଥ ରହିବ। ପରିବାର ସୁସ୍ଥ ରହିଲେ ଆପଣଙ୍କର ପଡ଼ୋଶୀମାନେ ବି ସୁସ୍ଥ ରହିବେ। ତ ସମସ୍ତେ ଏଥିରେ ସମସ୍ତଙ୍କର ଉପକାର ହେବ। ଏଇଟା ଗୋଟେ ଥିଲା ମୋର ଛୋଟ ମେସେଜ୍। ଯଦି ମୁଁ ଆପଣମାନଙ୍କୁ କିଛି ଏପଟ ସେପଟ କଥା କହିଦେଇଛି, ସେଥିପାଇଁ ମୋତେ କ୍ଷମା କରିଦେବେ। ଆଉ କ'ଣ କହିବି, ଏତିକି କଥା। ଆଉ ଯେହେତୁ ଆଜି ଟିକେ ଫ୍ରି ଟାଇମ୍ ଥିଲା, ମୁଁ କହିଲି ନାଇଁ, ଆପଣମାନଙ୍କ ପାଇଁ ଗୋଟେ ଛୋଟ ଭିଡ଼ିଓଟେ ବନେଇଦେବି, କାରଣ ମୁଁ ବି ବହୁତ ଦିନରୁ ଚାହୁଁଥିଲି କି ଆପଣମାନଙ୍କ ସହିତ କିଛି କଥାବାର୍ତ୍ତା, ମାନେ ଆପଣଙ୍କୁ ମୋର କିଛି ଇନଫର୍ମେସନ୍ ଦେଇଦେବି। ଯେହେତୁ ମୋର ପ୍ରତିଟି ଜିନିଷ ଆପଣମାନେ ଜାଣୁଛନ୍ତି, ତେଣୁ ମୁଁ ଯେହେତୁ ଜବ୍ରେ ଜଏନ୍ କରିଗଲିଣି, ତ ମୁଁ ଆଉ ମାନେ ଆଉ ଟାଇମ୍ ହେଉନି ଭିଡ଼ିଓ ଫିଡ଼ିଓ ବନେଇବା ପାଇଁ। ସେଥିପାଇଁ ଆଜି ଯେହେତୁ ମୋର ୱିକଲି ମାନେ ଅଫ୍ ଥିଲା, ତ ମୁଁ କହିଲି ନାଇଁ ନାଇଁ, ଗୋଟେ ଛୋଟ ଭିଡ଼ିଓ ବନେଇଦିଏ, ବନେଇଦେଇ ଆପଣମାନଙ୍କ ପାଖରେ ପହଞ୍ଚେଇବି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ହି ଭଲ ଲାଗିବ। ଆଉ ଗୋଟେ କଥା, ହଁ, ମେଡ଼ିକାଲ ଲାଇନ୍ ଯେହେତୁ ରହିଲି, ବର୍ତ୍ତମାନ ଗୋଟେ ଗୋଟେ ଚୁଡ଼ି ମାନେ ପିନ୍ଧିଛି, ବେଶୀ ତ ଆଲାଉ କରୁନାହାନ୍ତି। ଆଉ ନଖରେ ଦେଖନ୍ତୁ, ପୁରା ନଖ ମୋର ପୁରା କ୍ଲିଅର୍, ମାନେ ନଖ ବର୍ତ୍ତମାନ ନାହିଁ କିଛି, ନେଲ୍ ପଲିସ୍ ସବୁ ରିମୁଭ୍ କରିଦେଇଛି। ଆଉ ହଁ, ଏଇ ଯେଉଁ ବ୍ରତଟା, ମାନେ ମୋତେ ଜଣେ ଭଉଣୀ କମେଣ୍ଟ କରିଥିଲେ କି ଆଉ ଭଉଣୀ, ଆପଣମାନେ କ'ଣ ଜାଣିନାହାନ୍ତି କି ଏଠି ବ୍ରତ ପିନ୍ଧନ୍ତିନି ଆଉ ଏଠି ବ୍ରତ ପିନ୍ଧନ୍ତି? ଠିକ୍ ଅଛି ଆଜ୍ଞା, ମୁଁ ଆପଣଙ୍କ କଥାକୁ ସମ୍ମାନ ଦେଉଛି। ବ୍ରତ ଯେଉଁଠି ବି ପିନ୍ଧନ୍ତୁ। ଦେଖନ୍ତୁ, ମୋର ହେଉଛି କ'ଣ ନା ମୋର ଏଇଠି ରହିଲେ ଖସି ଯାଉଛି। ସମସ୍ତଙ୍କର ସବୁ ଜାଗାରେ ରୁହେନି, ମୋର ଏଇଠି ଖସି ଯାଉଛି। ଯେହେତୁ ଏଇ ହାତରେ ମୋତେ ଏଇଠି କମ୍ଫର୍ଟେବୁଲ୍ ଲାଗୁଛି, ମୁଁ ରଖିପାରୁଛି। ଗୋଟେ କଥା ହେଉଛି ସବୁବେଳେ କି ବ୍ରତ ଏଠି ପିନ୍ଧିବା ଜରୁରୀ ନୁହଁ କି ଏଠି ୟାର କିଛି ମାନେ ନାହିଁ କି ଏଠି ପିନ୍ଧିଲେ କେବଳ ଭଗବାନ ଆପଣଙ୍କ କଥା ଶୁଣିବେ, ମା ଲକ୍ଷ୍ମୀ ଆପଣଙ୍କ କଥା ଶୁଣିବେ, ଏଠି ପିନ୍ଧିଲେ ଶୁଣିବେନି, ସେ କଥା ନୁହଁ। ସବୁଠୁ ଗୋଟେ ଜିନିଷ ହେଉଛି ମନରେ ଭକ୍ତି ଥିବା ଦରକାର। ଯଦି ଆପଣଙ୍କର ସେତିକି ଭକ୍ତି ରହିଥିବ ମାଆଙ୍କ ପ୍ରତି, ତ ମା ଯେମିତି ତମେ କର, ତମେ ଯେମିତି ଛୋଟିଆ ପୂଜା ଗୋଟେ କରନ୍ତୁ, ନାଇଁକି ଖାଲି ଭଗବାନଙ୍କୁ ଆମେ ଭଲ ଭଲ ଭୋଗ ଦେବା, ଭଲସେ ଇଏ କଲେ ଭଗବାନ ଶୁଣିବେ ନା।
ସେଇ କଦଳୀ, ଆପଣ ଟିକେ କଦଳୀ ଗୁଡ଼ ଦେଇଦେଲେ ବି ମା ଶୁଣିବେ। କିନ୍ତୁ ସେତିକି ହେଉଛି ଆପଣଙ୍କର ଭକ୍ତି ଥିବା ଦରକାର। ଭକ୍ତି ସବୁରି ମୂଳରେ, ଭକ୍ତିରେ ହିଁ ଭଗବାନ ନା ଥାଆନ୍ତି। ତ ମୁଁ ଆପଣମାନଙ୍କୁ ଏତିକି କହୁଛି, ଆମେ ସେମିତି କାହାକୁ କହିପାରିବାନି କି କାହାକୁ କ'ଣ ଭଲ ଲାଗେ, ମାନେ କିଏ କେଉଁଥିରେ କମ୍ଫର୍ଟେବୁଲ୍। ମୋତେ ଯେଉଁଟା କମ୍ଫର୍ଟେବୁଲ୍ ଲାଗିଲା, ମୁଁ ସେଇଥିରେ ଇଏ କଲି। ତ ମୁଁ ଆପଣମାନେ ଯାହା ହଉ, ଆପଣମାନେ ମୋତେ କହୁଛନ୍ତି କି ସେଇଟା ମୋତେ ଖୁସି ଲାଗିଲା କି ଆପଣମାନେ ଏତେ ନୋଟିସ୍ କରୁଛନ୍ତି କି ମୁଁ ଏଇଟା ଏଇଠି ପିନ୍ଧିଛି, ଏଇଟା ଏଠି ପିନ୍ଧିଲେ ଭଲ, ଆପଣମାନେ କହୁଛନ୍ତି। କାରଣ ମୁଁ ସବୁ ଜିନିଷ ଶିଖିନି, ଆପଣମାନେ କହିଲେ ହିଁ ମୁଁ ଆପଣଙ୍କ ମାଧ୍ୟମରେ ଶିଖିବି। ତ ଆପଣମାନେ ତ ଶିଖେଇବେ, ଆପଣମାନେ ବଡ଼, ଆପଣମାନେ ଶିଖେଇବେ, ଆଉ ମୁଁ ଆପଣମାନଙ୍କଠୁ ବହୁତ କିଛି ଶିଖେଇବି। କାରଣ ଏ ଦୁନିଆ ବିଷୟରେ ମୁଁ କିଛି ବି ଜାଣିନି, ଆପଣଙ୍କଠୁ ବି ବହୁତ କିଛି ମୋତେ ଶିଖିବାର ଅଛି। ଆଉ ଯାହା ହଉ, ଆପଣମାନେ ଏତିକି କହିଲେ, କିନ୍ତୁ ମୁଁ ଆପଣମାନଙ୍କ କଥାଟାକୁ କ୍ଲିୟର୍ କରିଦେଲି କି ମୋତେ ଏଇଠି ପିନ୍ଧିଲେ କମ୍ଫର୍ଟେବୁଲ୍ ଲାଗୁଛି। ତ ଆଉ କ'ଣ କହିବି, ଏତିକି। ନେକ୍ସଟ ଭିଡ଼ିଓ ପୁଣି ଟାଇମ୍ ମିଳିଲେ ଆଉ ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ ନିହାତି ଆଣିବି। ଆଉ ବୋଉ ଯେହେତୁ ନାହାନ୍ତି, ଆଉ କେହି ବି ନାହାନ୍ତି, ସେଥିପାଇଁ ଭଲ ଲାଗୁନି ଆଉ ଭିଡ଼ିଓ ବନେଇବା ପାଇଁ। ତ ତଥାପି ମୁଁ ଚାହିଁଲି କି ନାଇଁ, ଆପଣମାନଙ୍କ ପାଇଁ ଗୋଟେ ଛୋଟ ଭିଡ଼ିଓ ହଉ ପଛେ ବନେଇଦେବି। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।